ଶ୍ରଦ୍ଧାର ମୋଟା ପିଲା ବି ୟାକୁ ଡାକି ପାରିବ, ଛୋଟ ହାତୀ ସାଙ୍ଗରେ ଆମେ ୟାକୁ ତୁଳନା କରି ନ ଆଣି ପାରିଲେ ମୋ ଭଳିଆ ପଡ଼ିବାର ବହୁତ ସମ୍ଭାବନା ଅଛି।
ମା ନଥିଲା, ତା ମା ତାକୁ ଛାଡ଼ି ଦେଇ ପଳେଇଲା, ମୁଁ ତାକୁ
ଖାଲି ଏବେ ଦେଖିଲେ ବୋଲି ଭଲ ପାଇବି, ନହେଲେ ଭଲ ପାଉନାହାନ୍ତି।
ହାଏ ହାଏ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ପାଖାପାଖି ସକାଳ 8ଟା ହେଲାଣି। ସେଥିପାଇଁ ନିଜ ନିଜ ନିତ୍ୟକର୍ମ ସାରି ଆମ ପରିଡ଼ା ଫ୍ୟାମିଲି ବସିଯାଇଛନ୍ତି ଖାଇବା ପାଇଁ। ହେଲେ ଖାଇବାକୁ ହେଲେ କିଛି ତ ଗୋଟେ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ ପ୍ରିପେୟାର ଆଜି ସଜନା ଶାଗ ଭଜା, ଡଙ୍କ ତରକାରୀ, ପଖାଳ, ଭଜା ଫଜା କ'ଣ ସବୁ ହେଇଛି, ଆସନ୍ତୁ ଦେଖିବା କ'ଣ କ'ଣ ଖାଇବା ପାଇଁ ହେଇଛି। ଆସନ୍ତୁ। ହେଇ ବାନୁରି, ଇଏ ହେଲା ବାନୁରି, ଇଏ ହେଲା ବାନୁରି। ହଗୁଲୁଲୁ, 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 ର ହଗୁଲୁଲୁ, ଯା ହଉ ଯା। ୟାର ଇଣ୍ଟ୍ରୋଡ୍ୟୁସ୍ ସରିଗଲା। ହେଇ ଗୁଡୁଲି, ଗୁଡୁଲି, ଇଏ ଆମ ଗୁଡୁଲି, ଶ୍ରଦ୍ଧେୟର ପରି। ପରି, ଏବେ ତମ ମୂଷାକୁ ଦେଖି ଇଣ୍ଟ୍ରୋଡ୍ୟୁସ୍ କରେଇ ଦିଅ କର।
ଦେଖେନ୍ ସେଇଟା କ'ଣ?
ଏଇଟା ହେଲା ଗୁଣ୍ଡୁଚି ମୂଷା। ତା ମା ନଥିଲା, ତା ମା ତାକୁ ଛାଡ଼ି ଦେଇ ପଳେଇଲା, ମୁଁ ତାକୁ ଧରିକି ଆଣିଲି ଆଉ।
ସେ କ'ଣ ଖାଉଛି? ଖାଉଛି କ'ଣ ଏବେ?
ସେ କ୍ଷୀର ପିଉଛି ଖାଲି, ଆଉ କିଛି ଖାଉନି, ଖାଲି ଧାନ ଚୋବେଇ ଦଉଛି।
ଏବେ ଆମେ ଦେଖିବା ଶ୍ରଦ୍ଧାର ମାଇଁ ବସିଛନ୍ତି। ଶ୍ରଦ୍ଧାର ମାଇଁ, ଆମେ ତାକୁ ରୀନା ମାଇଁ ଡାକୁଛୁ। ଇଏ ହେଲା ଶ୍ରଦ୍ଧାର ଟୁନିମା, ଆମେ ୟାଙ୍କୁ ମା ଡାକୁଛୁ। ଇଏ ହେଲା ଶ୍ରଦ୍ଧାର ଡୁଡୁଲା, ଯାହା ପାଇଁ 1% ବି ମୋର ସମ୍ମାନ ନାହିଁ। ଭଲ ପାଇବା ଅଛି କିନ୍ତୁ ସମ୍ମାନ ନାହିଁ। ଏ ଶ୍ରଦ୍ଧାର ମୋଟା ପିଲା ବି ୟାକୁ ଡାକି ପାରିବ, ଛୋଟ ହାତୀ ସାଙ୍ଗରେ ଆମେ ୟାକୁ ତୁଳନା କରି ଆମର ଏଇ କାର୍ଯ୍ୟକ୍ରମଟି ଆଜି ଆରମ୍ଭ କରିଛୁ। ସେ ଶାଗ ଭଜାରେ ମାତିଛନ୍ତି ଏବେ। ତାକୁ ନେଫଡ଼ାଇଲେ ବି ତୁ ହେଲା ହାତୀ ମୋଟା ଛୁଆ। ଇଏ ହେଲା ଜେଜ, ଶ୍ରଦ୍ଧାର ଜେଜ। ଆଁ? ହଁ। ନ ଭଲ ପାଇ ରାସ୍ତା ନାହିଁ। ଯେହେତୁ ବଡ଼ ଝିଅ, ଭଲ ପାଇବା ପାଇଁ ବାଧ୍ୟ।
ଗୋଟେ ଗୁଣ୍ଡୁଚି ମୂଷାକୁ କେବେ ଡରୁଛି?
ଗୁଣ୍ଡୁଚି ମୂଷା ଡର ମାରୁଛି।
ନିଅ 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 ନିଅ।
ଡର ନା ଡର ନା।
ଇଏ ଗୋଟେ, ଇଏ ବି ଡରୁଛନ୍ତି ଏଇ ଦି ଜଣ ଗୁଣ୍ଡୁଚି ମୂଷାକୁ।
ନା, ଏ ଶ୍ରଦ୍ଧାର ମାଇଁ ଆମର ଲିଜା ମାଇଁ ଲାଜ ମାରିବି।
ସେ ବାଘ ଭାଲୁ ହେଲେ ବି ଲୋକ ଡରିବେନି। ମୋ ଖୁସିଟାକୁ ପକଟରେ ବୁଲେଇ।
ଜର ହବ ମୁଁ ଡରିଲେ।
ଓପନ ହବ, ଓପନ ଚ୍ୟାନେଲ ନାଣ୍ଡି ଭଉଣୀ।
ଡର ନା, ଡର ନା।
ଗୋଟେ ତୁ ଯାଉନୁ, ଘରକୁ ଯାଉନୁ। ଏଇଠି ଡରଉଛୁ ବସି ନା ଘରେ ଗାଧେଇ ଯା। ଏଠି ଜାଗା ହେଲାନି, ଆଉ ଟିକେ ବଡ ଜାଗା ଆଉ ବଛାଇନି ଭଲ କି।
ଧନ ମାଲ ମୁଣ୍ଡା କରିଦେଲୁ, ଧନ ମାଲ ମୁଣ୍ଡା।
ଭାଇ, ତୁ କାଇଁ ମାଲ ମୁଣ୍ଡା ବୋଲୁଛୁ ଟିକେ?
ଆଜି ଆମର ପଖାଳ ଭାତ
ଶାଗ ଭଜା ହବ, ପଖାଳକୁ ସଜନା ଶାଗ। ଆସ କିଏ ଖାଇବ।
ଡଙ୍କ ତରକାରୀ ବି ହବ, ଭେଣ୍ଡି ପୋଡ଼ା ବି ହବ, ଜହ୍ନି ଆମର ଗଛରୁ ମଧ୍ୟ ଜହ୍ନି ତୋଳା ହେଇଛି, ଜହ୍ନି ଭଜା ବି ହବ, ନହେଲେ ଜହ୍ନି ପୋଡ଼ା ହବ। ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଆପଣ ଯାହାକୁ ପ୍ରିଫର କରିବେ ଆପଣ ଖାଇ ବି ପାରିବେ, କିଛି ଅସୁବିଧା ନାହିଁ। ଶାଗ ଭାଜିବାକୁ ଆମର ତିନି ଜଣ ଲୋକ ଦରକାର।
ଖାସ କରି ଆମ ଅପା ଅଧିକା ଖାଇବେ।
ହଁ, ଡାକି ଡୁକା ହେଇକି
ଆମେ ଖାଇ ପିଇ ସାରି ବଳିଲା ପରେ।
ଡାକି ଡୁକା ହେଇ ଏତେ ଲୋକ ଆସିଛନ୍ତି ସଜନା ଶାଗ ଟିକେ ବାଛିବା ପାଇଁ। ସେ ଆଉ ବାଛୁଛନ୍ତି, ଓଳି ହେଲା, ଭଜା ସରିଲେ ଆମେ ଖାଇବୁ। ଆଉ ତ ଗରିବର କଥା, ଏଇ ଭଜା ଭଜା କରୁଛୁ। ଆଉ ରାତିରେ ଚିକେନ ହବାର ବି ସମ୍ଭାବନା ଅଛି। ଗରିବ ଲୋକମାନେ ତ ବେଶୀ ଚିକେନ ଖାଆନ୍ତି ନା, ଆମେ ସେଥିରୁ ଟିକେ ଖାଇବୁ। ଆଉ ଗୁଡୁଲିଆ, ସେ ମୂଷା ଆଣେ ନା ଖାଲି ଆଣେ? ମୋ ନା, ମୁଁ କୁଣ୍ଡେଇ
ତୁ ଡରୁଛୁ, ସେ ଡରୁଛୁ, ତୁ କାଇଁ ଡରୁଛୁ?
ନା, ମୁଁ ଫୋପା ଦେବି ଧରିକି କେମିତି?
ଏଇ ମରିଯିବ।
ମୁଁ ତ ସେଇଆ କହୁଛି, ମୋ ପାଖ ଆସ। ଇଏ ଶ୍ରଦ୍ଧାର ଆମର କାହ୍ନା ନଳକୂଅ ମାରୁଛି, ମତେ ଦେଖି ଚିହ୍ନି ପାରୁନି ମୁଁ ଏତେ ଦିନ ପରେ ଆଇଛି ବୋଲି। କାହ୍ନା, ତମେ ମୋ ବିଷୟରେ କିଛି କହିବାକୁ ଚାହୁଁଛ? କହ ଟିକେ। କାହ୍ନା ମତେ ଦେଖିଲେ ମ୍ୟୁଟ୍ ହେଇଯାଉଛି, ପୁରା ମ୍ୟୁଟ୍ ସିଚୁଏସନ୍, ଆଉ କିଛି କୁହାକୁହି ନାହିଁ। ତା କାମରେ ବ୍ୟସ୍ତ, କାମ ସାରି ପଳଉଛି ମୁହଁ ଦେଖି ମତେ ବୁଲେଇକି। ଏ କାହ୍ନା, କଣ କହୁନ ଟିକେ। ନା ଚିହ୍ନି ପାରୁଛୁ ନା ଚିହ୍ନି ପାରୁନୁ ମତେ?
ମୋର ଭିଡ଼ିଓ କରିବାର ଇଚ୍ଛା ନାହିଁ। ଭିଡ଼ିଓ କଲେ
ନହେଲେ କରି ସବୁ କହି ତାଡ଼ିବ।
ମୋର ଭିଡ଼ିଓରେ ପଶି ମାନେ ଭିଡ଼ିଓ ହବନି।
ଏଇ ହଗୁଲୁଲୁ, ଏ ବାଙ୍ଗାଲୋର ଫେରନ୍ତା।
କେମିତି?
ବାଙ୍ଗାଲୋର ଫେରନ୍ତା। ଏଇ ହାଇ କରିଦେଲୁ, ହାଇ କରିଦେଲୁ ଚନ୍ଦନ। ନା ବେ କହୁଛି।
କ'ଣ ଅଛି?
ବେତୁଲିରେ ଜହ୍ନି।
ବେତୁଲି ମାନେ ଯୋଉ ଇଏ ବେତୁଲି।
ବେତୁଲି। ଏଇ ହଗୁଲୁଲୁ।
ଏଇ ଲୋ, କାଇଁ କାନ୍ଦିବୁ? ଆମେ ବୁଲିବାକୁ ଯିବା ବା।
ନାଇଁ ନା, ଟିକେ ରୁହ ନନା।
କାନ୍ଦି।
ଆପଣ କୋଉଦିନ ଟିକେ କୁଚା ଖଣ୍ଡେ ଚାଉଳ ଖେଚେଡ଼ି ଆଉ ଟିକେ କ୍ଷୀରି କରିଦେବେ କହିଲେ। ଏଇଟା କାନାକି ଯାଚିଥିଲି, ପଞ୍ଚୁମନି ଟିକେ କରିଦେବେ, କ୍ଷୀରି ଟିକେ କରିଦେବେ କୋଉଦିନ। ତେଣୁ ଅଛନ୍ତି 8-10 ଦିନ।
ଏକାଥରେ ତ କାର୍ତ୍ତିକ ମାସରେ କରିଦେବ।
ଏଇ ପଳେଇବେ। ଆରି ପାଇଁ ଯାଚିଛି, ଯୋଉ ଝିଅର ଭଲ ନଥିଲା ପାଇଁ।
ଆସିଗଲା ଆମ ଗଛ ଜହ୍ନି, ଏବେ ହବ ଜହ୍ନି ଭଜା।
ତେଣୁ ଟିକେ ହାଇ କରିଦେଲ, ହାଇ।
ହାଇ।
ହାତ ହଲେଇ
ହାଇ।
ହାଇ କରିଦେଲ ଟିକେ।
ହାଇ।
ମତେ ମୋ ସୁବିଧା ନୁହଁ, ମୋ ତ ଆପଣ
କୁନି ତାହେଲେ ଲଗେଇବ ନା ପଛରେ।
ହେଲା ତିନି ଯାଙ୍କର ହେଲା ହଜାର ହଜାର ତିନି ଯା ଏଥରକ ଦୁର୍ଗା ପୂଜା ଖର୍ଚ୍ଚ ଆସିବ।
କୁନି କହ, କ୍ୟାମେରା ଜାଗାରେ ବୁଲିବେ କଣ ହବ? ନଣନ୍ଦ ନା କଣ? ନଣନ୍ଦ ହବ ନା ତମର?
ଆମେ ଯିବୁ କାଇଁ? ତମେ ଦେଇ କେମିତି ପଠେଇବ ଆମେ ଜାଣିଛୁ।
ନଣନ୍ଦ ସହିତ କଥା ହଉଥିଲି, କହୁନୁ।
ଦେହ ଖରାପ ହେଇଗଲାଣି। I am now ଥକିଂ।
ଚନ୍ଦନ ତାକୁ କହ ଟିକେ କହିବ, ନଣନ୍ଦ ସହିତ କଥା ହଉଛନ୍ତି।
Sabita Di is here in phone. ଆଉ ଲିଜା ମେଞ୍ଜ କଥା ଇଂ, ଜଷ୍ଟ ଦେଖିଂ ଆଣ୍ଡ ଶୁଣିଂ ହର କଥା।
ମାନେ ଫିଲିଂ ଏନ୍ଜୟ।
ହଁ, ଆଣ୍ଡ ଫିଲିଂ ଏନ୍ଜୟ। ଫୋନ କରି କହୁଛନ୍ତି କଣ ମାନେ ଅଣ୍ଡା ପଠେଇବା କଥା, ଅଙ୍ଗନବାଡ଼ି ଦିଦି ପଠଉନାହାନ୍ତି। କଣ କିରେ, କିଏ କଣ ଚିହ୍ନି ପାରୁନୁ ବୋଧେ, ଜାଣିପାରୁନୁ ବୋଧେ କିଛି। ହଁ, ବଟିକା ଖାଇଛି। ହଁ, ବଟିକା ଔଷଧ କଣ ଅଲଗା? ମେଘ ନା ଏଇଟା କଣ ପାରାଦୀପ ବୁଝିଆ ନା।
ମାଙ୍କୁ ଛାଡ଼ିକି ଆଇଛୁ ତ, ମାଙ୍କର ଖାଲି ଜୀବନ ଛାଡ଼ି ଯାଉଛି, ସେଥିପାଇଁ ଫୋନ କରିଛନ୍ତି।
ଯିବା ଆଉ କିଛି ସମୟ ପରେ। ଆଉ ସିପୁନକୁ ଫୋନ କରିଥିଲି, ଆଗ ଭଲ କଥା କହିଲେ, କହୁଛି ହୋ କି ଦିହ ଖରାପ ମୋର, କାଲିଠୁ ବା ଜ୍ୱର। ମୁଁ କହିଲି ହଉ, ତ ମୁଁ ଫୋନ କରିବି, ଯଦି କହିବି ଆସିବ ଯଦି ଆ, ନହେଲେ ଆମେ ଯିବୁନି। ଆଉ କିଏ ନେବାକୁ ଥିଲେ ସିନା ଯିବୁ। ତାକୁ ଟିକେ ବାହାନା କରିଦେଲି, ସେ ଆସିବ ବଳେ ବଳେ। ଆଉ କଣ, ବାଇକ୍ ନଥିଲେ ବୁଲିବାକୁ ସେ ଜମା କଣ ଯାଏ?
ବାଇକ୍ ଥିଲା ଏଠି କଣ ବାଇକ୍ ଅଛି ନା କଣ?
ସେ କାହାଠୁ ସାଙ୍ଗଠୁ ଆଣିବ। ସିଏ କଣ କହିବ, ମୁଁ କହିବି।
ତୁ ଏତେ ବ୍ୟସ୍ତ ହନା, ଆମେ ଯାଇକି ସୁରୁଖୁରୁରେ କାମ ଚଳେଇବୁ।
ତୁ ବ୍ୟସ୍ତ ହନା, ସେ ଯଦି ଆସିବ ଆମେ ଯିବୁ, ନହେଲେ ନାହିଁ ଯିବୁନି। ଆମର ଏଇଠି ଖାଇଦେଇ ଶୋଇବୁ ନହେଲେ। ମୁଁ କୁ କଣ, Shut up.
ହେଇଛି।
ହଉ, ତମେ ଏବେ ରଖିପାର। We are now busy, call you later.
ତୁ ପେଟ ଖାଇ ଶୋଇଲୁ ସେଠି, ତୁ କହୁଛୁ ହନା।
ମାଇଁକୁ ମାଇଁକୁ ଟୁନିମା କହୁ, ଟୁନିମା ଖାଲି ସେ ହଗୁରା ବସେ ଦୌଡ଼ି ଦୌଡ଼ି, ସିଏ ହଗି ନାହିଁ ବସି। ଏବେ ଆମେ ସାଇକେଲ ଚଲେଇବା ଶିଖିବା, କେମିତି କଣ ସାଇକେଲ ଶିଖାଯାଏ। ଏଇ ଡାହାଣ ପଟେ ପେଡାଲ ଉପରେ ଗୋଡ଼ ରଖିବ, ତାକୁ ଉପରକୁ କରିବ, ତାପରେ ପେଡାଲଟା ମାରିବା ଆରମ୍ଭ କଲେ ସାଇକେଲଟା ଗାଡ଼ିବ ଲାଇକ୍ this. ହ୍ୟାଣ୍ଡେଲଟାକୁ ଯେମିତି ବୁଲେଇବ ସେମିତି ସାଇକେଲଟା ଗଡ଼ିବ। ଚେଷ୍ଟା କରିବ ଏମିତି ସାଇକେଲ ବୁଲେଇକି ଆଣିବା ପାଇଁ। ନ ଆଣିପାରିଲେ ମୋ ଭଳିଆ ପଡ଼ିବାର ବହୁତ ସମ୍ଭାବନା ଅଛି। ଫେର ଫେର ଉଠିବ, ଫେର ସାଇକେଲ ମାରିବ ଏକାଥରେ। ଏଥର ସାଇକେଲ ଭଲରେ ଚାଲିବ ଲାଇକ୍ this. Kanha ନେ ସାଇକେଲ ନେ। ଏମିତି ଆଣିବ, ବ୍ରେକ୍ ମାରିବ, ସାଇକେଲ ରଖିବ, ଷ୍ଟାଣ୍ଡ ମାରିବ। ନା ନା ନା, ପିଆଜ ପକେଇବନି
ରସୁଣ ପକେଇବୁ।
ମାଇଁ।
ସବୁ ଏକାଥରେ ଜିରା ଫୁଟେଇକି କରିଦେବି ଆଉ ରସୁଣ ଦେବି। ରସୁଣ ପଡ଼ିବ ତମର?
ନା।
ମାନ ହେରିକା ଖାଇବେ ରସୁଣ?
ମାନ କଣ ଖାଇବ? ମାନ କଣ ଖାଇବ ଯେ? ସେ ମୁଁ ଯାହା ଖାଇଛୁ ସେ ଖାଇବ। ମାନ ନାହିଁ ଏଠି ମୋଟା।
ମାଇଁ ଗାଧେଇକି ଆଇଲେ ଲିଜା ମାଇଁ?
ମୁଁ ଦେଖିନି।
ଆଉ ଦେଖେନି କହ ଟିକେ ଜିରା ନେଇଯା ମାଇଁ କହିଲା।
ଓକେ, ଆସ ଯିବା ଜିରା ଆଣିବା ପାଇଁ।
ଫୁଟା ହବ।
ଜିରା ଦିଅ, ଜିରା ଜିରା ଦିଅ। ହଗୁରା ମାଇଁ, ଜିରା ଟିକେ ଦିଅ।
ପୁଣି ଆଜ୍ଞା ଦିଦିରା।
ମା, ଜିରା।
ମୁଁ ଦେଖିନି ତ ଜିରା କୋଉଠି।
ଜିରା।
ଜିରା
ଭଜା ଦିନା ଖାଇକି ଯିବୁ।
ଶାଗ ଫୁଟେଇବେ।
କଣ କହୁଛୁ ହଗୁରା? ହଗୁରା ସାଙ୍ଗେ ଟିକେ ଲାଗିବା, କିଛି ସମୟ ଏନ୍ଜୟ କରିବା। ହଗୁରା, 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 ହଗୁରା। Self satisfy, self satisfy. ତୋର ଏତେ ବଡ଼,
ହଁ, ନାଇଁ ନାଇଁ।
ତୋର କାଲି ଝିଅ ଭଲ। ଏଇ କଣ କିରେ, ମାରିବାକୁ ଚଢି ଯାଉଛି ମୋ ଉପରେ।
ତତେ ମାରୁଛି ଦିଦି ବା ଦିଦି।
ତା ସାଙ୍ଗେ ନ ଲାଗିଲେ ଭଲ ଲାଗୁନି।
ସେ ଖେଳିଲେ ଏମିତି ବର୍ଷା ବଗାଡ଼ି ଭାତ ବାଡ଼ି।
ଇଏ ହେଲା ଆମ ଶ୍ରଦ୍ଧାର ରିଙ୍କି ଭାଇ, ଆମେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଇଏ ଆମ ପିଣ୍ଟୁ ଭାଇ, ପିଣ୍ଟୁ ମାମୁଙ୍କର ଧର୍ମପତ୍ନୀ ଶ୍ରଦ୍ଧାର ରିଙ୍କି ଭାଇ। ମତେ ଭଲ ପାଉନାହାନ୍ତି, ଖାଲି ଏବେ ଦେଖିଲେ ବୋଲି ଭଲ ପାଇବି, ଭଲ ପାଉନାହାନ୍ତି। ଆଉ ତାଙ୍କ ଝିଅ ତ ମତେ ବାସିରେ ବି ଟିକେ ପଚାରୁନି। ହରି ନେ ଦିଟା, ନେ ଦିଟା ଖାଇଦେ ଦିଟା। ଚିଲଉନ ଟିକେ, ଚିଲା ଟିକେ, ଚିଲା ଟିକେ। ହରି
କଣ ଖାଇଛି କଣ?
କଣ ଖାଇଛୁ ଭାଇ? ଶୁଣ ଟିକେ ପରି ଟିକେ। ଯା ଯା। ଡ୍ରାମା ପେଣ୍ଡାଲ ସର୍ଟ। ମୁଁ ନା କଣ ଖାଇଛୁ?
ଖୁସି।
କଣ ଖାଇଛୁ?
ଡାଲି ଭାତ ଲେଜ ପଖାଳ।
ସବୁବେଳେ ଡାଲି ଭାତ ଲେଜ ପାମ୍ପଡ଼। ତୁ ଆଉ କିଛି ଦଉନି ତତେ?
ପଖାଳ।
ଓ ପଖାଳ।
ନାଇଁ, ସେଥିରେ ମୁଗ ପକଉନ।
କଣ ଖାଇଛୁ ଏଇ? ମିଛର ଗପ ଶୁଣୁଛୁ? ସେମାନେ କାକୁଡ଼ି କଥା ବୁଝୁ।
ଗୁଡୁଲି।
ଦେଖ, ହାଇ କରିଦେଲୁ, ହାଇ କରିଦେଲୁ କ୍ୟାମେରା। ନ କର, ଯା ଯା ଯା, ଗଲୁ ପଖାଳ ଖାଇ ଯା। କେତେ ମିଛ ଡ୍ରାମା। ଜୟ ଜଗନ୍ନାଥ। ଆମେ ଏବେ ଆସିଛୁ ଆମ ମାମୁଁ ଘରକୁ, ଏବେ ବିଦାୟ ଦେଇକି ଆମେ ଯାଉଛୁ ପାରାଦୀପ। Bye bye, tata everyone, have a good journey. ଆଉ ସମସ୍ତେ ଟିକେ ପ୍ରେ କର ଆମ ପାଇଁ, ଆମର ଗୁଡ୍ ଜର୍ଣ୍ଣି।
ବ୍ୟାଗ ପତ୍ର ନାହିଁ, କିଛି ନାହିଁ, ଖାଲି ବସିବି।
ଆଉ ବ୍ୟାଗ୍ ପତ୍ର ପରେ ଆସିବ, ବ୍ୟାଗଟା ପରେ ଆସିବ। ଆଉ